ଗଜପତି ରାୟଗଡ଼ାରେ ଭୂସ୍ଖଳନ, ମାଟି ଅତଡ଼ା ଧସି ବାପ ପୁଅ ନିଖୋଜ। ଉଦ୍ଧାର କାର୍ଯ୍ୟ ସମୟରେ ଜଣେ ଗର୍ଭବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମୋହନା ହରଭଙ୍ଗୀରେ ନଦୀ ଉପରେ ଭାଙ୍ଗିଲା ଲେଡ଼ବନ୍ଧ ପୋଲ। ଲଗାଣ ବର୍ଷାରେ ଗଞ୍ଜାମରେ ସ୍ଥିତି ସଙ୍ଗୀନ। ଘୋଡ଼ାହାଡ଼ ନଦୀରେ ବନ୍ୟାଜଳ ବୃଦ୍ଧି। ଗଞ୍ଜାମ ଜିଲ୍ଲାପାଳ ବିଭିନ୍ନ ନଦୀ ବୁଲି ପରଖିଲେ ସ୍ଥିତି। ସେପଟେ ଗଞ୍ଜାମ ଧରାକୋଟରେ ଋଷିକୁଲ୍ୟା ନଦୀବନ୍ଧ ଭାଙ୍ଗି 100 ଏକରରୁ ଅଧିକ ଜମିରେ ଫସଲ ନଷ୍ଟ। କ୍ଷତିପୂରଣ ଦାବିରେ ତହସିଲଦାରଙ୍କୁ ଅଟକ ରଖିଥିଲେ ଲୋକେ। ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର। ସୁନା ଦୋକାନରୁ ଚୋରି ଓ ହତ୍ୟା ମାମଲାରେ ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ଥିଲେ ବିହାର ଦୁଇ ଅଭିଯୁକ୍ତ। ସ୍ପେଶାଲ ସେଲ୍ ଗ୍ରିଲ୍ କାଟି ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ମେଲାଣି ନେଉଛନ୍ତି ମା। କଟକରେ ଚାଲିଛି ଭସାଣି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଏପଟେ ରାଜଧାନୀରେ ଚାରୋଟି ଅସ୍ଥାୟୀ ପୋଖରୀରେ ହେବ ମାଙ୍କ ବିସର୍ଜନ। ଭସାଣି ଉତ୍ସବ ଉପରେ ନଜର ରଖିବ ଡ୍ରୋନ୍। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ସହ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ। ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆରବ ସାଗରରେ ଚଳିତ ବର୍ଷର ପ୍ରଥମ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ଓଡ଼ିଶା ଉପରେ ରହିବ ନାହିଁ କୌଣସି ପ୍ରଭାବ।